ବନ୍ୟାର କରାଳ ରୂପ। ଏବେ ବି ଟନ୍ ଟନ୍ କାଦୁଅ ତଳେ ଭାରତୀୟ ଯବାନ। ସିକିମ୍ ଫ୍ଲାଶ ଫ୍ଲଡ୍ରେ 38 ମୃତ, 84 ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ଆସନ୍ତାକାଲି କାମାକ୍ଷାନଗରରେ ପହଞ୍ଚିବ ଶହୀଦ ସରୋଜଙ୍କ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ବେଟିଂ ଆପ୍ରେ ବଲିଉଡରେ ଆତଙ୍କ। ହରଡ଼ଘଣାରେ ଜଣଙ୍କ ପରେ ଜଣେ ସେଲିବ୍ରିଟି। ଆଜି ଇଡିରେ ହାଜର ହେବେ ଶ୍ରଦ୍ଧା କପୁର। ମହାଦେବ ବେଟିଂ ଆପ୍ ଦୁର୍ନୀତିରେ ସମ୍ପୃକ୍ତି ନେଇ ହେବ ପଚରାଉଚରା। ଅଭିନେତା ରଣବୀର କପୁରଙ୍କୁ ମଧ୍ୟ ସମନ। ଅନୁଭବଙ୍କ ଭାବପ୍ରବଣ ଟ୍ୱିଟ୍। ସୋସିଆଲ ମିଡିଆରେ ବର୍ଷାଙ୍କୁ କହିଲେ, ମୁଁ ତୁମକୁ ହୃଦୟରୁ ଗଭୀର ଭଲ ପାଏ। ଆମ ବିବାହ ବିଚ୍ଛେଦ ନିଶ୍ଚିତ, ତେବେ ବନ୍ଧୁତା ରହୁ। ଯଥାଶୀଘ୍ର ଉତ୍ତର ଦେବାକୁ ବର୍ଷାଙ୍କୁ ଅନୁରୋଧ। ସିରିଆ ସୈନ୍ୟ ଏକାଡେମୀ ଉପରେ ଡ୍ରୋନ୍ ଆଟାକ୍। 100ରୁ ଅଧିକ ମୃତ। କଲେଜରେ ସ୍ନାତକ ସମାରୋହ ଚାଲିଥିବା ବେଳେ ଆକ୍ରମଣ। ଗତ 12 ବର୍ଷ ଧରି ସିରିଆରେ ଲାଗି ରହିଛି ଗୃହଯୁଦ୍ଧ। ଏବଂ ଗାଁରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ଅନୁଗୁଳ ଗୋଳାବନ୍ଧ ଗାଁରେ ଉପଦ୍ରବ। ଭୟରେ ଛାତ ଉପରେ ରହୁଛନ୍ତି ଲୋକେ। ଏପଟେ ଦେଶରେ ହାତୀ ସୁରକ୍ଷା ଚିନ୍ତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ଏମ୍ଇଇ ସର୍ଭେ।